ଓମ୍ ମିତ୍ରାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଯୋଗଜନ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଚକ୍ରକୁ। ଆଜି ଚତୁର୍ଥୀ ତିଥି, 3 ଜୁଲାଇ 2022, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ କିଛି ରାଶିଫଳ ନେଇକି ଆସିନାହିଁ। ଆଜି ମୁଁ ଆପଣଙ୍କ ପାଖକୁ ଏମିତି ଗୋଟେ ଟପିକ୍ ନେଇକି ଆସିଛି ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ପପୁଲେସନ୍ ଫେସ୍ କରୁଛନ୍ତି। ମେ ବି ଆପଣ ବି ଫେସ୍ କରିପାରୁଥିବେ। ଯଦି ଆପଣ ଫେସ୍ କରୁଥିବେ, ଏଇ ଏପିସୋଡଟା ଆପଣଙ୍କ ପାଇଁକି ବହୁତ ମୂଲ୍ୟବାନ। ଆଜି ମୁଁ ଡିସ୍କସ୍ କରିବାକୁ ଆସିଛି ପିଲାମାନେ ଯେଉଁମାନେ ଫେସ୍ କରୁଛନ୍ତି, ମୋଷ୍ଟ ଅଫ୍ the children ମାନେ ଫେସ୍ କରୁଛନ୍ତି ତାଙ୍କର ଇଣ୍ଟରପର୍ସନାଲ ସ୍କିଲ୍ସ ପ୍ରୋବ୍ଲେମ୍, ତାଙ୍କର କମ୍ୟୁନିକେସନ ପ୍ରୋବ୍ଲେମ୍, ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍। ଆଜିକାଲି ମୋଷ୍ଟ ଅଫ୍ the generation ମାନେ ସ୍ପେଶାଲି ଆଫ୍ଟର 2000, ଯେଉଁମାନେ 2000 ପରେ ଜନ୍ମ ନେଇଛନ୍ତି, ତାଙ୍କ ଭିତରେ ପାଇବାକୁ ମିଳୁଛି କମ୍ୟୁନିକେସନ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାଙ୍କର ମେଣ୍ଟାଲ ଇସ୍ୟୁଜ ବହୁତ ରହୁଛି। ଆମେ ଯଦି ଦେଖିବା, ରିସର୍ଚ୍ଚ କରିବା, ଲାଇକ୍ 52% ପିଲାମାନେ ସେମାନେ ଆଜିକାଲି ଏଇ କମ୍ୟୁନିକେସନ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ତାଙ୍କର ଚିଡ଼ଚିଡ଼ା, ତାଙ୍କର ରାଗ, ଏଇଟା ବହୁତ ବଢି ଯାଉଛି। ନୋ ଡାଉଟ୍, ଆମେ ଯଦି ଦେଖିବା, ସାଇକୋଲୋଜିକାଲ ୱେରେ ଦେଖିବା ୟା ଫିର ରିସର୍ଚ୍ଚ କରିବା, ଟେକ୍ନୋଲୋଜିକାଲ ୱେରେ ଦେଖିବା, ଗୋଟେ ରହୁଛି କାରଣ ଡିଜିଟାଲାଇଜେସନ, ସେକେଣ୍ଡ କାରଣ ରହୁଛି ସେତିକି ମାନେ ସେମାନେ ଇମୋସନାଲ ସାଟିସ୍ଫ୍ୟାକ୍ସନ ପାଉନାହାନ୍ତି ବା ତାଙ୍କର ମେଣ୍ଟାଲ ଡିଷ୍ଟର୍ବାନ୍ସ ବହୁତ ରହୁଛି। ଆଉ ଏଇଟା କାହିଁକି ରହୁଛି? Because of somehow digitalization technology responsible ହେଉଛି। କିନ୍ତୁ ଯଦି ଆମେ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁ ଦେଖିବା, ଆଫ୍ଟର 2000, ଯେଉଁମାନେ 2000 ପରେ ଜନ୍ମ ହେଇଛନ୍ତି, ତା ଦେହରେ ଚନ୍ଦ୍ରଙ୍କର ପ୍ରଭାବ ଟିକେ ଅଧିକା ରହୁଛି। ଆଉ ଚନ୍ଦ୍ର ହେଲେ ଆମର ଇମୋସନାଲ ଷ୍ଟାବିଲିଟି, ଇମୋସନାଲ ଲେଭେଲକୁ ଆମର କଣ୍ଟ୍ରୋଲ କରନ୍ତି। ଯେହେତୁ ଚନ୍ଦ୍ରଙ୍କ ପ୍ରଭାବ ଅଧିକା ରହୁଛି, ତାଙ୍କର ଇମୋସନାଲ ପ୍ରୋବ୍ଲେମ୍ସ ମାନେ ବହୁତ ରହୁଛି। ଆଉ ଯଦି ଆମେ ଦେଖିବା, ତାଙ୍କ ଭିତରେ ଯେଉଁମାନେ ଫେସ୍ କରୁଛନ୍ତି କମ୍ୟୁନିକେସନ୍ସ ପ୍ରୋବ୍ଲେମ, ସେଇଟା କ'ଣ ପାଇଁ କି ତାଙ୍କର ରହୁଛି ଡିଜିଟାଲାଇଜେସନ। ସମହାଉ ସେମାନେ ଡିଜିଟାଲାଇଜେସନ ଆଉ ଇମୋସନ୍ସ ଭିତରେ କନଫ୍ଲିକ୍ଟ ହେଉଛି ତାଙ୍କର ଭାବନାଟା ସ୍ପେଶାଲି। ତ ଆମେ ଆ ଭିତରେ ଆହୁରି ବି ରିସର୍ଚ୍ଚ କରିକି ପାଉଛେ କି ଲାଇକ୍ ସେମାନେ କମ୍ୟୁନିକେସନ ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଏଇଟା କୋଉ ପ୍ଲାନେଟ ପାଇଁ କି? ମର୍କ୍ୟୁରୀ ପାଇଁ କି। ମର୍କ୍ୟୁରୀ ମାନେ ବୁଧ। ବୁଧ ଆମର କମ୍ୟୁନିକେସନ ପାଇଁ କି ରେସ୍ପନ୍ସିବଲ, ଆମର ମେମୋରି ପାଇଁ କି ରେସ୍ପନ୍ସିବଲ, ଯୋଉଟା କି ଏବେ ଅଫେକ୍ଟ ହଉଛି ତାଙ୍କର। ମାନେ ଏ ବର୍ଷ ଯଦି ଆମେ ଦେଖିବା 2022, ମାନେ 2 + 2 + 2 6, 6 ହେଲା ବେଳକୁ ଆମେ ଯଦି ଦେଖିବା ଆଷ୍ଟ୍ରୋଲୋଜିକାଲ ଇଏରେ 6, ଯୋଉ ସିକ୍ସ ହାଉସ୍, ଯୋଉଟା କି hospital, court case, disease, daily ୱାର୍କକୁ control କରେ। ସିକ୍ସ ହାଉସ୍ ପାଇଁକି ଆଜିକାଲି ଦେଖିବେ ଆପଣ ମ୍ୟାକ୍ସିମମ୍ ସୁଇସାଇଡ୍ ହେଉଛି, maximum emotional problem, relationship issues, ଏଗୁଡ଼ା ସବୁ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି। Even if most of the childrens are autistic. Autistic ହେଉଛି ଗୋଟେ ମେଣ୍ଟାଲ କଣ୍ଡିସନ ଯୋଉଥିରେ କି ଚିଲଡ୍ରେନ୍ ମାନେ ପିଲାମାନେ ସେମାନେ ଲ୍ୟାକ୍ ଅଫ୍ ଡେଭଲପମେଣ୍ଟ, ମାନେ ମେଣ୍ଟାଲ ଡେଭଲପମେଣ୍ଟ ତାଙ୍କର ହେଇପାରୁନାହିଁ, ଯୋଉଥିପାଇଁ କି ତାଙ୍କ ପାଇଁ କି ମା ବାବା ମାନେ ବି ହଇରାଣ ହେଉଛନ୍ତି। ତ ଆର ଆମେ ତ ଜାଣିଲେ ପୋଜିସନ, ପ୍ଲାନେଟାରୀ ପୋଜିସନ୍ସ କ'ଣ, ଆର ନିବାରଣ କ'ଣ। ଯୋଉମାନେ ଅଟିଷ୍ଟିକ ଚିଲଡ୍ରେନ୍, ଯୋଉମାନେ ଆଜିକାଲି ପ୍ରାୟ ଇଣ୍ଟରପର୍ସନାଲ ଲ୍ୟାକ୍ କରୁଛନ୍ତି, ସେଥିପାଇଁ କି ଯୋଉ ପ୍ଲାନେଟାରୀ ପୋଜିସନଟା, ଯୋଉ ପ୍ଲାନେଟ୍ସ ଗୁଡ଼ା ନିଚରେ ଥାନ୍ତି, ସେମାନେ କିଛି ଆମର ଇଲ୍ ଡେଭଲପମେଣ୍ଟ, ମାନେ ଡେଭଲପମେଣ୍ଟ କରିବାରେ ପ୍ରୋବ୍ଲେମ କରନ୍ତି ଅର୍ଗାନ୍ସ ମାନଙ୍କର। ତ ଏଠି ଦେଖାଯାଉଛି ଯୋଉମାନେ ପ୍ରାୟ ଇଣ୍ଟରପର୍ସନାଲ ଡେଭଲପମେଣ୍ଟରେ ପ୍ରୋବ୍ଲେମ ହେଉଛି ବା କମ୍ୟୁନିକେସନ ପ୍ରୋବ୍ଲେମ, ଏମିତିକି ପିଲାମାନେ ଫୋନରେ ଏତେ ରହୁଛନ୍ତି କି ତାଙ୍କର ସେମାନେ ଲ୍ୟାକ୍ କରୁଛନ୍ତି ବାପା ମାଙ୍କ ସାଙ୍ଗରେ କମ୍ୟୁନିକେଟ କରିବାକୁ, ଲୋକମାନଙ୍କ ସାଙ୍ଗରେ କମ୍ୟୁନିକେଟ କରିବା, ସିଏ ତାଙ୍କ ଭିତରେ ସୀମିତ ହେଇକି ରହୁଛନ୍ତି। ସେଥିପାଇଁ କି ତାଙ୍କର ମେମୋରି ବି ସେତିକି ଷ୍ଟ୍ରଙ୍ଗ ହଉନି। ଆଗରୁ ଯେତେ ମାନେ ପିଲାମାନେ ଯେତେ ମେମୋରି ରଖୁଥିଲେ, ମନେ ରଖୁଥିଲେ, ଆଜିକାଲି ସେମାନେ ସେତେ ମନେ ବି ରଖିପାରୁନାହାନ୍ତି। ତାଙ୍କର ଲାଙ୍ଗୁଏଜରେ ପ୍ରୋବ୍ଲେମ ହଉଛି, ସେମାନେ ଠିକ ସେ କଥା ବି ହେଇପାରୁନାହାନ୍ତି। ତ ଏଇଟା ନୋ ଡାଉଟ ଟେକ୍ନୋଲୋଜି ପାଇଁକି ବି ହେଉଛି, ସୋସାଇଟି ପାଇଁକି ବି ହେଉଛି, ତା ସହ ଏଇଟା ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଫ ଭ୍ୟୁ ବି ଅଛି, ଆଷ୍ଟ୍ରୋଲୋଜିକାଲ ପ୍ଲାନେଟରୀ ପୋଜିସନ୍ସ ପାଇଁକି ବି ଏଇଟା ହେଉଛି। ତ ଆର ମେନ୍ ଜିନିଷ ହେଉଛି ଯେତେବେଳେ ମର୍କ୍ୟୁରୀ ମାନେ ବୁଧ, ବୁଧଟା ଯେତେବେଳେ 12th house, ଲଗ୍ନର ଯଦି ବୁଧ ଯାଇକି 12th ହାଉସର ବା ଯୋଉ ହାଉସର ସ୍ଥାନ ହେଉଛି, ମାନେ ସେଇଟା ରେସ୍ପନ୍ସିବଲ୍ ହେଉଛି ଡିଜିଜ୍, ଡେଥ୍ ପାଇଁକି ବା ଖର୍ଚ୍ଚ ପାଇଁକି, ସେଇ ଘରେ ଯଦି ରହୁଛି, 12th ହାଉସରେ ଯାଇକି ରହୁଛି ବା ବୁଧ ନୀଚରେ ଅଛି କି ବୁଧକୁ ଅନ୍ୟ କୋଉ ଗ୍ରହ ମାନେ, ଯୋଉମାନେ ଖରାପ ଗ୍ରହ ମାନେ ଦେଖୁଛନ୍ତି, ସେଥିପାଇଁ କି ବୁଧର ପାୱାର କମି ଯାଉଛି, ପିଲାମାନେ ଏଇସବୁ ପ୍ରୋବ୍ଲେମ ଫେସ୍ କରନ୍ତି। ତ ଆର ନିବାରଣ କ'ଣ? ନିବାରଣ ଆର ଏଇଟା ରହୁଛି କି ଅଶ୍ୱତ୍ଥ ପତ୍ରରେ ମହୁ ଲଗେଇକି ଚାଟିବା। ଯେଉଁମାନେ ଏତିକି କରିପାରୁନାହାନ୍ତି, ସେମାନେ ସରସ୍ୱତୀ ଯନ୍ତ୍ରକୁ ପାଖରେ ରଖିକି ସରସ୍ୱତୀ ଯନ୍ତ୍ରରେ ଓମ୍ ସରସ୍ୱତୀ ନମଃ, ପାଖରେ ପାଣି ରଖିକି କଳସରେ 108 ଥର ପଢିକି ତା ନେକ୍ସଟ ଡେ ପିଲାକୁ ପିଇବାକୁ ଦବା। ଏଥିରେ କ'ଣ ହବ ନା ବୁଧର ପାୱାରଟା ଯୋଉଟା ଖରାପ ହେଇଯାଇଛି, ସେଇଟା ଧୀରେ ଧୀରେ ପଜିଟିଭିଟିକୁ ଆସିବ। ଆ ଦେହରେ କ'ଣ ହବ? ଆ ଦେହରେ ପଜିଟିଭିଟିକୁ ଆସିଲେ କମ୍ୟୁନିକେସନ ପ୍ରୋବ୍ଲେମ, ଯୋଉମାନେ ଅଟିଷ୍ଟିକ ଥାନ୍ତି ବା କମ୍ୟୁନିକେସନ ପ୍ରୋବ୍ଲେମ ଥାନ୍ତି, ସେଇଟା ଧୀରେ ଧୀରେ ଠିକ ହୁଏ। ସେମାନଙ୍କର ମେମୋରିଟା ସାର୍ପ ହବ। ସେମାନଙ୍କର ଇମୋସନାଲ ଯୋଉ ପ୍ରୋବ୍ଲେମଟା ରହୁଛି, ମାନେ ଚନ୍ଦ୍ରଙ୍କ ପାଇଁକି, ସେଇଟା ବି ଧୀରେ ଧୀରେ କମିବ। ତ ଆଜି ତ ସମୟ ହେଲାଣି, ଆଜି ପାଇଁକି ଏତିକି। ପୁଣି ଦେଖା ହବ ଆସନ୍ତାକାଲି ଠିକ ସକାଳ 7ଟା ସମୟରେ। ନମସ୍କାର।